ତମ ଝିଅ ଘରକୁ ଆସିକି ତମେ କେତେ ଖୁସି?
ବହୁତ ଖୁସି, ବହୁତ ଆନନ୍ଦ।
ମୋ ବାପା ବହୁତ ଆନନ୍ଦ ଅଛନ୍ତି ପୁରା। ଏ ବିଷ୍ଣୁଙ୍କୁ ପୂଜିଛନ୍ତି, ତମେ ତ ଠିକ ଲକ୍ଷ୍ମୀଙ୍କ ପତି।
ମୋ ୱାଇଫ ନା ଏମିତି ବା ଲକ୍ଷ୍ମୀ ପ୍ରିୟା।
ଏଇଟା କୋଉ ଡ୍ୟାନ୍ସ, କମେଣ୍ଟରେ ଜଣେଇବେ। ଆରେ, ତମକୁ ଜଣା ଅଛି ଡାନ୍ସିଂ ଲେଡି ବିଷୟରେ? କି କାହାର ସେ ଯୋଉ ମଉସାଙ୍କର ଯୋଉ ଗାଈ ଅଛି, ତାର ପାଇଁ ଗୋଟେ ଥର ଦରକାର ହେଇଥିଲା, ଆମର ସରିଯାଇଥିଲା ବୋଲି ବାପା କହିଲେ ଏଇଥିରେ ବସିଦେବି, ତାଙ୍କର ଗାଈରେ ଦରକାର ହେଲେ ଇଏ କରେ। ବଟ୍ ଗାଈରେ ତ ଦରକାର ହେଲାନି, ମୋ ସ୍ୱାମୀଙ୍କର ଦରକାର ହେଲା। ମୋ ବୋଉ ବି କିଛି କମ୍ ନୁହଁ। ମୋ ବୋଉ କହିଲା, ସେମାନେ ନନଭେଜ ଖାଇଲେ କ'ଣ ହେଲା, ଆମେ ଭେଜରେ ବଢ଼ିଆ ବଢ଼ିଆ ବନେଇକି ଖାଇବା।
ଶାଗ ବେସର।
ଶାଗ ବେସର ଆଜି ମୋ ବୋଉ କରୁଛି।
ହେଲା।
ତ ଫାଇନାଲି ପେପର ଲଗା ହେଇଗଲା ମୋର ଆଳୁ ଆଉ ପିଆଜ ଉପରେ।
ଗାଈ ବାଛୁରୀ ଜୀବନ ଲଗେଇବି।
ହଁ, ଗାଈ ବାଛୁରୀ ଜୀବନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ମୁଁ ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା। Welcome back to my channel Odia Funny Couple. ଆଜି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ବି ସରିଗଲାଣି। ଏବେ ଟିକେ ଲେଟ୍ରେ ଆଜି ଭିଡ଼ିଓ ବନେଇଲି। ଏବେ ମୁଁ ଆସିଛି ଆଇସ୍ ପ୍ୟାକ୍ ନେବା ପାଇଁ, ମୋ ହଜବେଣ୍ଡଙ୍କ ନିରେ ଯେହେତୁ ଟିକେ ଇଞ୍ଜୁରି ଅଛି। ସୋ ଏବେ ଆଇସ୍ ପ୍ୟାକ୍ କାଢ଼ିବି। ଓକେ, ଇଏ ହେଉଛି ମୁଁ ରଖିଥିଲି ଆଇସ୍। ଆକ୍ଚୁଆଲି ଏଇଟା ସିଏ ହିଁ ରଖିଥିଲେ ନା, ବାପା ଏଇଟା ରଖିଥିଲେ ଆକ୍ଚୁଆଲି। କେଉଁ ଗାଈ କି କାହାର ସେ ଯେଉଁ ମଉସାଙ୍କର ଯେଉଁ ଗାଈ ଅଛି, ତାର ପାଇଁ ଗୋଟେ ଥର ଦରକାର ହେଇଥିଲା, ଆମର ସରିଯାଇଥିଲା ବୋଲି ବାପା କହିଲେ ଏଇଥିରେ ବସିଦେବି, ତାଙ୍କର ଗାଈରେ ଦରକାର ହେଲେ ଇଏ କରେ। ବଟ୍ ଗାଈରେ ତ ଦରକାର ହେଲାନି, ମୋ ସ୍ୱାମୀଙ୍କର ଦରକାର ହେଲା। ବିଚରା ଦୁଃଖ ତାଙ୍କ।
ବ୍ୟାଡମିଣ୍ଟନ ଖେଳିକି।
ପୁଣି ଭୁବନେଶ୍ୱରରେ ମୋ ସହିତ ଖେଳିଲେ ଏଇଠି ଭଲ ଖେଳନ୍ତି, ଭୁବନେଶ୍ୱରରେ ଟିକେ injury।
ଏଇଟା କୋର୍ଟ ଭିତରେ ଖେଳା ହୁଏ ନା, କୋର୍ଟରେ ସେଇଟା ଖେଳିବା ଭିତରେ ଟିକେ ଇଏ ହେଇଯାଇଛି, ହବ, ଭଲ ହେଇଯିବ ପୁଣି, ଆଉ କଣ ଅଛି।
ମୋ ଭକୁଆ ପୁଅ ଏଇଠି ଅନେଇଛି, ଦେଖନ୍ତୁ, ଦେଖିପାରୁଥିବେ। ସୋ ଏବେ ସୁନୀଲ ଆସିକି ପହଞ୍ଚି ଯାଇଛନ୍ତି। ଆସନ୍ତୁ ଜାଣିବା ସୁନୀଲ ଏତେ ଦିନ ହେଲାଣି କୋଉଠି ଥିଲେ। ଦେଖ ସୁନୀଲ, ସୁନୀଲ, ସୁନୀଲ ବ୍ରୋ, ତମେ ଏତେ ଦିନ ହେଲାଣି, ରୁହ ମୁଁ ବ୍ୟାକ୍। ଦେଖନ୍ତୁ ଗାଇସ୍, ସୁନୀଲ ଆସି ପହଞ୍ଚି ଯାଇଛନ୍ତି। ମୋତେ ଫାଷ୍ଟ କୁହ, ଏତେ ଦିନ ହେଲାଣି ତମେ କୋଉଠି ଥିଲ?
କାମ ପଡିଯାଉଛି, ଏପଟେ ଏପଟେ ପଳଉଛି, ଏଥିପାଇଁ ଆସିପାରୁନଥିଲି।
ପୁଣି ସୁନୀଲର କାମ ସବୁ ଶୁଣିଲେ ହସି ପକେଇବେ ସମସ୍ତେ, ମୁଁ କହି ବି ପାରିବିନି। ମୁଁ ଏଇଟା ପର୍ସନାଲି ତାର ଇଏ, କାହାକୁ ଭିଡ଼ିଓରେ କହିଲେ ସିଏ ପୁଣି ଲୋକ କମ୍ପ୍ଲେନ୍ କରିଦେବେ, ଏମିତି କାହିଁ ପର୍ସନାଲ କାମ କରୁଛି। ଠିକ୍ ଅଛି, ଯାହା ହେଲେ ବି ଏତେ ଦିନ ପରେ ଆସି ପହଞ୍ଚିଛନ୍ତି। ଯେହେତୁ ସେ ଆଜି ଆସିଛନ୍ତି, ତାଙ୍କ ଭିଣେଇ ଚାହିଁଲେ ତାଙ୍କ ହାତ ତିଆରି ଟିକେ ମାଛ ଖାଇବା ପାଇଁ। ସୋ ସୁନୀଲ ପୁରା ମାଛକୁ ଧରିକି ଧୋଇ ଧାଇକି ପୁରା ଇଏ କରି ready ଅଛନ୍ତି।
ଲୁଣ ହଳଦୀ ଗୋଳେଇ ସାରିଲିଣି।
ଲୁଣ ହଳଦୀ ଗୋଳେଇ ସାରିଲେଣି, ଟମାଟୋ କାଟିକି ରଖିଛନ୍ତି।
ଭୋଜି ଷ୍ଟାଇଲରେ ମାଛ ତରକାରୀ।
ପୁରା ଆଜି ଭୋଜି ଷ୍ଟାଇଲରେ ସିଏ କରିବେ, ସିଏ ତାଙ୍କ ଭିଣେଇ ଖାଇବେ, ସିଏ ଖାଇବେ ନହେଲେ ନାହିଁ। ମୋ ବୋଉ ଏଠି ତୁ କ'ଣ କରୁଛୁ ଲୋ?
ଶାଗ ତରକାରୀ।
ମୋ ବୋଉ ବି କିଛି କମ୍ ନୁହଁ। ମୋ ବୋଉ କହିଲା, ସେମାନେ ନନଭେଜ ଖାଇଲେ କ'ଣ ହେଲା, ଆମେ ଭେଜରେ ବଢ଼ିଆ ବଢ଼ିଆ ବନେଇକି ଖାଇବା।
ଶାଗ ବେସର।
ଶାଗ ବେସର ଆଜି ମୋ ବୋଉ କରୁଛି। ଏଇ ଲୋ, ଏଇଟା କ'ଣ ହେଉଛି? ଶାଗ ପାଗ ହେଉଛି। ଏଟା ପୁରା କାଟିକି ବୋଉ ଧୋଇକି ଶାଗ ରଖିଦେଇଛି। ମୋ ରୋଷେଇ ଘର ଟିକେ ମେସ୍ ହେଇକି ପଡ଼ିଛି। ରୋଷେଇ ସରିଲା ପରେ ମୁଁ ତାକୁ ଇଏ କରିବି। ତ ସୁନୀଲ ଏବେ ପୁରା ରେଡ଼ି ହେଇଗଲେଣି। ତେଲ ଆଣିଲ, ପାଇଲ ତ?
ହଁ, ପେଟରେ ଥିଲା ବା।
ଆଉ ଟିକେ ତେଲ ଦରକାର, ୟା ଦେହରେ ଅଛି ତାହେଲେ।
ହୁଁ, ତେଲ ନାହିଁ, ଦରକାର ନାହିଁ ଏଇଟା।
କୋଉ ତେଲ ଆଣିଲେ? ପକେଟ ତେଲ।
ସୁନୀଲ, ମୁଁ ତ ଆକ୍ଚୁଆଲି ଭେଜିଟେରିଆନ୍, ମୁଁ ଯୋଉ ଦେଖିବା କଥା, ନହେଲେ ଯୋଉ ଅଡ଼ିଏନ୍ସ ମାନଙ୍କୁ ଏଇଟା ପସନ୍ଦ ନା, ଏଇଟା ଦେଖିବାକୁ ପଡ଼ିବ। ବୋଉ, ଆରେ ଏଇଟାକୁ କାଢ଼ିଲନି, ଏଇଟା ଛିଟା ପଡ଼ିବ ମୋର ପିଆଜ ଇଏରେ। ପଡ଼ିବନି?
ମାଛ ତରକାରୀରେ ପଡ଼ିବନି।
ପଡ଼େ। ଗୋଟେ ପେପରଟା ଆଣି ଗୋଡ଼େଇ ଦବ।
ହାତରେ ବାପା ପକଉନ, ଭଲ ହବ।
ନାଇଁ, ତାକୁ ଯେମିତି ସୁବିଧା ନା ଆଉ। ବୋଉ, ଗୋଟେ ପେପରଟେ ଆଣିଲୁ, ମୁଁ ଏଠି ପକେଇଦିଏ।
ହେଲା।
ତ ଫାଇନାଲି ପେପର ଲଗା ହେଇଗଲା ମୋର ଆଳୁ ଆଉ ପିଆଜ ଉପରେ।
ଗାଈ ବାଛୁରୀ ଜୀବନ ଲଗେଇବି।
ହଁ, ଗାଈ ବାଛୁରୀ ଜୀବନ ଏଟା ଆମର। ତ ଏଇନା ବସିକି ସେ ମାଛ ଛାଣିବ, ମୁଁ ଯାଉଛି ଟିକେ ପାଣି ଫାଣି ପିଇକି ଆସେ। ବୋଉ, ତମେ କିଛି କହିବ ମତେ? କୁହ, ତମେ ତମ ଝିଅ ଘରକୁ ଆସିକି କେମିତି ଲାଗୁଛି? ଝିଅ ଘର ବହୁତ ଖୁସିରେ ତମେ କାମ କରୁଛ ବୋଲି ଖୁସି ନା?
ବହୁତ ଖୁସି। ନା, କାମ ମୁଁ କରୁନି।
ଆଉ ଏଇଟା କ'ଣ?
ମୁଁ ବସିଥାଉଛି।
ମୋ ବୋଉ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି କି ନାଇଁ, ସେ କିଛି କରୁନି, ବଟ୍ ହଁ, ସେ କିଛି କରୁନି। ତାକୁ ମୋ ବାପା ବସିକି ତାଙ୍କର ଟିଭି ଦେଖୁଛନ୍ତି। ବାପା, ମୋତେ କଣ୍ଟେଣ୍ଟ କହିଲ, କୋଉ କଣ୍ଟେଣ୍ଟ ଲୋକ ପସନ୍ଦ କରିବେ?
କଣ୍ଟେଣ୍ଟ ମଣ୍ଟେଣ୍ଟ ମୁଁ ଜାଣିନି ବାବା।
ତମେ ଠିକ୍ ଜାଣିଛ, କିନ୍ତୁ କହିବାକୁ ଚାହୁଁନ।
ବହୁତ ଖୁସି।
ତମ ଝିଅ ଘରକୁ ଆସିକି ତମେ କେତେ ଖୁସି?
ବହୁତ ଖୁସି, ବହୁତ ଆନନ୍ଦ।
ମୋ ବାପା ବହୁତ ଆନନ୍ଦ ଅଛନ୍ତି।
ଯିବାକୁ ଇଚ୍ଛା ହଉନି।
ଆଁ?
ଯିବାକୁ ଆଉ ଇଚ୍ଛା
ହଁ, ତାହେଲେ ଏବେ ମୋ ବାପା ପୁରା ରହିବେ ଏବେ ମୋ ସହିତ ପରମାନେଣ୍ଟ। ଆଉ ସେ ବସି ଦେଖନ୍ତୁ, ମୁଁ ଯାଇ ଦେଖେ ଜୋଇଁ। ଏଇଠି ମୋ ବାପାଙ୍କର ଜୋଇଁ ବିଚରା ପୁରା ଏ ବିଷ୍ଣୁଙ୍କୁ ପୂଜିଛନ୍ତି। ତମେ ତ ଠିକ ଲକ୍ଷ୍ମୀଙ୍କ ପତି।
ମୋ ୱାଇଫ ନା ଏମିତି ବା ଲକ୍ଷ୍ମୀ ପ୍ରିୟା।
ସିଏ ଏବେ ତମେ ତ ବିଷ୍ଣୁ ପୂଜିଛନ୍ତି।
ବିଷ୍ଣୁ ପ୍ରିୟା ହବା କଥା, ଲକ୍ଷ୍ମୀ ପ୍ରିୟା ହେଲା। ଆଉ ମୁଁ ମୋ ନାଁ ଚେଞ୍ଜ କରି ସାର୍ଥକ ସୁନ୍ଦର ପଣ୍ଡାରୁ ବିଷ୍ଣୁ ପ୍ରିୟା ନା କଣ କରିଦେବି?
ବିଷ୍ଣୁ।
ବିଷ୍ଣୁପତି କରିଦେବି, ବିଷ୍ଣୁପତି ପଣ୍ଡା।
ବିଷ୍ଣୁ ପତି ତ ଗୋଟେ ସରନେମ୍।
ମୁଁ ପତି କରିଦେବି।
ନାରାୟଣ ପଣ୍ଡା, ନାରାୟଣ ପଣ୍ଡା ତମ ନାଁ ଏଠି।
ନାରାୟଣ ପଣ୍ଡା।
କେମିତି ଲାଗୁଛି ଅଡିଏନ୍ସ ମାନେ ପ୍ଲିଜ୍ କହିବେ। ସ୍ୱାମୀଙ୍କ ନାଁ ସାର୍ଥକ ସୁନ୍ଦର ପଣ୍ଡାଠୁ ଚେଞ୍ଜ କରିକି ଆମେ ନାରାୟଣ ପଣ୍ଡା ଦେବା, କେମିତି ଲାଗୁଛି ପ୍ଲିଜ୍ କହିବେ ଅଡିଏନ୍ସକୁ। ଯେହେତୁ ସିଏ ଏବେ ସୁନୀଲ ମାଛ କରିଛି ଆଉ ମୋ ବୋଉ ରୋଷେଇ କରୁଛି, ମୋର କିଛି କାମ ନାହିଁ, ମୁଁ ଯାଉ ଶୋଇପଡ଼ିବି।
ମୁଁ ତ ଭେଜିଟେରିଆନ ଲୋକ, ଖାଲି ମାଛକୁ ମଟନ ଟିକେ ଆଉ ଚିକେନ ଟିକେ, ତା ସାଙ୍ଗେ ଚିଙ୍ଗୁଡ଼ି ଟିକେ ଟିକେ ମଝିରେ ଖାଇଦିଏ ପୁରା, ନହେଲେ ପିଓର ଭେଜିଟେରିଆନ।
ଆଉ କ'ଣ ବଞ୍ଚିଲା? ନହେଲେ ଆଉ କ'ଣ ବଞ୍ଚିଲା?
କଣ ମାନେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ମୁଁ ପୁରା ପିଓର ଭେଜିଟେରିଆନ। ଆଉ ବାକି ଦିନ ଖାଲି ପିଆଜ ରସୁଣ ଖାଏନି, ଖାଲି ଯାହା ଏଇ ଚିକେନ ଟିକେ କେତେବେଳେ ଇଚ୍ଛା ହେଲେ ଖାଇଦିଏ, ମଟନ ଟିକେ, ଚିଙ୍ଗୁଡ଼ି ଟିକେ, ଅଣ୍ଡା ଟିକେ କେବେ କେବେ।
ଇଏ ହେଉଛନ୍ତି ବାର ଭେଜିଟେରିଆନ୍, ମାନେ ବାର ଦେଖିକି ଭେଜ୍ ଖାଇବେ ଆଉ ବାର ଦେଖିକି ନନ୍ ଭେଜ୍ ଖାଇବେ। ମୁଁ କିନ୍ତୁ ପ୍ୟୋର ଭେଜ୍, मैं शुद्ध। ऐसा नहीं कि पहले मैं नॉन वेजिटेरियन थी फिर अभी वेजिटेरियन, नहीं, मैं भी शुद्ध वेजिटेरियन।
ହଁ, କିଏ ଏଇ ଯୋଉ ଟାଟୁ କଲା ପରେ ପରେ ଏଇ 4 ବର୍ଷ ହେଲା ନନଭେଜ ଛାଡ଼ିଛନ୍ତି।
ନାଇଁ, ତା ପୂର୍ବରୁ ବି ଛାଡ଼ି ଦେଇଥିଲି।
କହିଲେ ତା ପୂର୍ବରୁ ଛାଡ଼ି।
ମୁଁ ଏତେ ଖାଏନି ହେଲା। ଆଉ କ'ଣ କହୁଛ କୁହ ତାହେଲେ। ମୁଁ ତମ ମୁଣ୍ଡରେ
କଣ କହିବ? ତମେ ମୋ ସାଙ୍ଗେ ମ୍ୟାଚ୍ କରିକି ତମେ ଡ୍ରେସ୍ ପିନ୍ଧୁଛ ନାଇଁ?
ହଁ, ବ୍ଲାକ୍ ବ୍ଲାକ୍, କାରଣ ତମେ ମୋତେ କହିଛ ଆଜି 500 ଥର ତମ ମୁଣ୍ଡରେ ମସାଜ କରିଦେଲେ ମୋତେ ଦବ ବୋଲି। କ'ଣ ଗିଫ୍ଟ କୁହ କୁହ।
ଗିଫ୍ଟ ମାନେ ସକାଳେ 15,000 ଇନଭେଷ୍ଟ କରି 2 ଘଣ୍ଟା ପରେ 21,000 ନେବା ଲୋକ ତମେ।
ଭଲ ଦେଖାଉନି ମୁଁ ସୁନ୍ଦର?
ସୁନ୍ଦର।
ମୁଁ ସୁନ୍ଦର ଦେଖା?
ତମାନେ ମୁଁ କଣ ତ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ ଯା ବର୍ଷା ଯା ଶୁଣୁନ।
କହୁନ।
ମତେ ସେ ଯୋଉ ଇଏ କହିଲା ମୁଁ ଅସୁନ୍ଦର ହେଇଗଲିଣି, କ'ଣ ସତରେ ଅସୁନ୍ଦର ହେଇଗଲି?
କେଜାଣି।
ତମେ ତ ନିଜେ ଟିକେ ପୂର୍ବରୁ କହୁଥିଲ ନାଇଁ ତମେ ବହୁତ ସୁନ୍ଦର ବୋଲି।
ତମେ ବହୁତ ସୁନ୍ଦର। ଭିଡ଼ିଓ କରିବ ବୋଲି ଲିପଷ୍ଟିକ୍ ଟିକେ ମାରିଦେଇଛି।
କିନ୍ତୁ ଲିପଷ୍ଟିକ୍ ଲଗେଇ ନଥିଲି ଟିକେ ପୂର୍ବରୁ।
ଭିଡ଼ିଓ ଗାଇସ୍, ଭିଡ଼ିଓ କରିବା ପାଇଁ ଯୋଉ ଟାଇମ୍ରେ ଖାଲି କ୍ୟାମେରା କହିବ ଟିକେ ରୁମ, ଖାଲି ଟିକେ ଖାଲି ଆସେ, କିଛି ଲାଗୁ ନ ଲାଗୁ ଦେହରେ ଲିପଷ୍ଟିକ୍ ଟିକେ ଲାଗିବ।
କାରଣ ଲିପଷ୍ଟିକ୍ଟା ମୋ ସୁନ୍ଦରତା ବଢ଼ାଏ। ହଁ, ମୋ ପୁଅ ସେପଟରେ ଏଇ ଆମକୁ ଅନେଇଛି ବାବା।
ଠିକ୍ ଅଛି। ବୁଲେଇ ଦେଲା ମୁଁ।
ଏ ବାବା, ସିଏ ଦେଖୁଛି, ସିଏ ଆମ ପୁଅ ଆମକୁ ଲୁଚି ଲୁଚି ଦେଖୁଛି ଆମେ କ'ଣ କରୁଛୁ। ଏଇ ରେ, ହାଇ କରିଦେଲୁ ବାବା।
ନାଇଁ ଗାଇସ୍, ଦେଖିପାରୁଥିବେ ଧର୍ମପତ୍ନୀ ଆମର ସେବାରେ ବର୍ତ୍ତମାନ ବସି ପଡ଼ିଛନ୍ତି।
ଯେହେତୁ ମୁଁ ମୋ ସ୍ୱାମୀଙ୍କର ଟିକେ ଆଣ୍ଠୁରେ ଇଞ୍ଜୁରି ହେଇଛି, ମୁଁ ଭାବିଲି କି ଆଇସ୍ ପ୍ୟାକ୍ ଟିକେ ଲଗେଇଦେଲେ କାଳେ ଭଲ ହେଇଯିବ। ଭଗବାନଙ୍କୁ ଡାକୁଛି ଭଲ ହେଇଯାଆନ୍ତୁ। ବିଚରା କେତେ ଦୌଡ଼ା ଦୌଡ଼ି ଖେଳା ଖେଳି କରନ୍ତି, ଦେଖିଲା ବେଳକୁ ଏବେ ଛୋଟେଇ ଛୋଟେଇ ଚାଲୁଛନ୍ତି।
ଜିମ୍ ବି ଯାଇପାରୁନି।
ଜିମ୍ ବି ଯାଇପାରୁନାହାନ୍ତି। ପୁଣି ପେଟ ଯାହା ଏତିକି ଟିକେ କମିଥିଲା, ପୁଣି ଏତେ ବଢ଼ିଗଲା।
That's କୋଉଠି ପେଟ?
ସୋ ଏବେ ଯାହା ସୂତ୍ରରୁ ଜଣାପଡ଼ିଛି କି ସୁନୀଲଙ୍କର ପୁରା ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଖାଇବେ ଭାତ ସେମାନେ ଖାଇବେ ପଖାଳ। ପଖାଳ ଖାଇବେ ଆଉ ତରକାରୀ ହବନି କି?
ଶୁଖିଲା ଖାଇବେ ସେମାନେ।
ଓ, ଶୁଖିଲା ଖାଇବେ, ସରି ସରି, ଶୁଖିଲା ଖାଇବେ, ତାପରେ ଗରମ ଭାତରେ ଖାଇବେ। ତରକାରୀ ହବ ନାଇଁ?
ଅଧା ଶୁଖିଲା ଅଧା ତରକାରୀ।
ଅଧା ଶୁଖିଲା ଅଧା ତରକାରୀ।
ଅଧା କିଛି ପାଖଣା ଯିବ, ଖାଲି ମଦ ବୋତଲରେ ଯାଇଥାନ୍ତା ଆଉ।
ମୋ ବୋଉର ଶାଗ ତରକାରୀ ଅଲରେଡ଼ି ରେଡ଼ି। ବେସର କ'ଣ ହେଲାଣି। ରିଙ୍କିକୁ ମୁଁ ବ୍ଲଗ୍ରେ ଆଣିନି, ତ ଆଜି ଦେଖିବା ରିଙ୍କି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ରିଙ୍କିଙ୍କ ଘରକୁ ଏଣ୍ଟ୍ରି କରୁଛି, ସେ ଫୋନ୍ରେ କଥା ହେଉଛନ୍ତି। ଆଜି ବହୁତ ଦିନ ପରେ ରିଙ୍କିଙ୍କର ବ୍ଲଗ୍ରେ ମୁଁ ଆଣୁଛି। ରିଙ୍କି ବି ପୁରା ତରକାରୀ ଫରକାରୀ କରିକି ଆଜି ରେଡ଼ି।
ତରକାରୀ ଶିମ୍ବ ଭଜା କରିଛି, ଯାଉଛି କୋବି ଝୋଳ କରିବି ଆଉ।
ଶିମ୍ବ ଭଜା, କୋବି ଝୋଳ, ଭାତ। ଆଉ ଆଦି କୁଆଡ଼େ ଗଲେ?
ଆଜି ଯାଇଛି, ତାର ଆଜି ସ୍ପୋର୍ଟସ ଅଛି।
ଯାହା ହଉ, କାଲି ତାକୁ ଚିଡେଇକି କନ୍ଦେଇ ଦେଇଥିଲେ ପପିନା।
ଆଜି ତାର ଅଛି ରନିଂ।
ଆଜି ତାର ଫାଇନାଲି ରନିଂ, ଦେଖିବା ତାର କ'ଣ ରେଜଲ୍ଟ ହଉଛି।
କଣ ରେଜଲ୍ଟ ହଉଛି ଆଉ କହୁଛି ତ ଟପ୍ କରିବି ବୋଲି, ଦେଖିବା ଆଉ।
ହଁ, ସିଏ ଭଲ ଭାବରେ କରିବ, ଦୌଡ଼ିବ ଜୀବନ ଦେଇକି ମାନେ ଲଗେଇକି। ହଉ, ତମେ ରୋଷେଇ କର।
ହଁ ବା।
ବହୁତ ଦିନ ହେଲାଣି ଅଡ଼ିଏନ୍ସ ମାନେ ଟିକେ ରିଙ୍କିକୁ ଦେଖିନଥିଲେ ତ ମୁଁ ସେଥିଲାଗି ପଳେଇ ଆସିଲି ରିଙ୍କିଙ୍କ ପାଖକୁ। ହଉ, ଏଇଟା ହେଉଛି ପପିନାର ଘର। ପପିନା କିନ୍ତୁ କୁଆଡ଼େ ଗାୟବ ଅଛନ୍ତି। ତ ଏଇଟା ହେଉଛି ମୋ କଣ୍ଟେଣ୍ଟ। ମୋ ପାଖରେ ବି କିଛି କଣ୍ଟେଣ୍ଟ ନାହିଁ, ଯେହେତୁ ମୁଁ ଘରେ ଅଛି, ମୁଁ କୁଆଡ଼େ ବାହାରକୁ ଯାଇପାରୁନାହିଁ। ଆଉ ସେଇଥିଲାଗି ଭିଡ଼ିଓ ବନଉନଥିଲି। କ'ଣ କରିବି, ସେଇ ଘରର ଇଏ ସିଏ ଚାଲିଛି। ବଟ୍ ଏଇଗୁଡ଼ା ଫିର୍ ବି ଟିକେ ଟିକେ କଣ୍ଟିନ୍ୟୁ କରେ। କିଏ ଜାଣିଲା କାହାକୁ ପସନ୍ଦ ହେଉଥିବ, କାହାକୁ ଭଲ ଲାଗୁଥିବ, ମୁଁ ତ ଜାଣିନି। ଆଉ ମୋତେ ତ କେହି କାହିଁ ଏତେ କମେଣ୍ଟ ଫମେଣ୍ଟରେ, ମାନେ କମେଣ୍ଟରେ କରିକି କହିବି ନାହାନ୍ତି କି ଭଲ ଭଲ ଭିଡ଼ିଓ ବନଉଛ ବୋଲି। ସୋ ଦେଖିବା, ଯଦି ବାହାରକୁ ଗଲି ମୁଁ ତାହେଲେ ପୁଣି ଭିଡ଼ିଓ ବନେଇବି। ଏବେ ଚାଲିଛି ସେଇ ଖାଇବୁ ପିଇବୁ ନର୍ମାଲି ହେଉଛି। ଆଜି ଦେଖିବା 4ଟା ବେଳେ ଯଦି ହେବ ଟିକେ ଛାତ ଫାତକୁ ଯାଇକି ସେଇଟା ବି ବୁଲିକି, ଛୁଆ ଗୁଡ଼ା ଖେଳୁଛନ୍ତି, ସେଗୁଡ଼ା ବି ଖେଳିକି ଦେଖିଦେବି।
ଆସ ମିଶିକି ଖାଇବା।
ଭାତ ଖାଇନୁ?
କଣ?
ଭାତ ଖାଇନି, ଗୋଟେ ଖାଇଲେ ଖାଇବ ନା।
ତାହେଲେ
ତମେ ହିଁ ଖାଇବ।
ନାଇଁ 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 ନାଇଁ, ଷ୍ଟେ ଅୱେ।
ତିଲକ ଯାକ ତମେ ହିଁ ଖାଇବ। ପିଆଜ ଟିକେ ଖାଇବ ବୋଧେ।
ପିଆଜ ଦେଲ।
ଦଉଛି ମୁଁ, ଦଉଛି।
ନିଅନ୍ତୁ।
ଏତେ ଖାଇବି ମୁଁ ଏବେ?
ମଟନ ସସ୍ ଟିକେ ଆଣ, ପିଆଜ ଟିକେ ବୁଡେଇ ବୁଡେଇ ଖାଅ, ଭଲ ଲାଗିବ।
ଖାଅ, କ'ଣ ଅଛି, ତମ ଗୋଡ଼ ଠିକ୍ ହେଇଯିବ।
ନା, ସେ ହେଇଥିଲେ ତାର ଅଲଗା ଆମର।
ସୋ ଏବେ ଦେଖନ୍ତୁ, ଆସିଯାଇଛନ୍ତି ମିଷ୍ଟର ଆଦିତ୍ୟ ଅରବ ସିଂ।
ଏବେ କିଛି ହେଇନି।
ସେ କ'ଣ କହୁଛନ୍ତି ତାଙ୍କ ପପି ନାନୀ?
ସିଏ କି ଆରେ ଟପ୍ ଯଦି କରିଥାନ୍ତା ସିଏ ଆସିକି ମାନେ ପୁରା ଚିଲେଇଥାନ୍ତା।
ସେ ଫାଷ୍ଟ ହେଇଛି ଆଜି। ଇଆଡ଼େ ଦେଖ ଆଦି।
ଯେହେତୁ କିଛି ହେଇନି ସେ ଆସିକି ତାର ଏମିତି ହଉଛି।
ଆଦି ଫାଷ୍ଟ ହେଇଛି, ତାଳି ମାରିବାରେ, ତାଳି ମାରିବାରେ।
କ'ଣ ହେଲା? ଫାଷ୍ଟ ହେଲ? ଫାଷ୍ଟ ହେଇଛ?
ହଁ, ଫାଷ୍ଟ ହେଇଯିବ ତାଳି ମାରିବାରେ।
ତାଳି ମାର।
ପଛଆଡେ ବଇକିନା।
ଭୋକ ଭଳିଆ।
ତମେ ଦୌଡ଼ିନ?
ପୁଣି ଦେଖିଛି କିଏ କହିଲ? ଶୁଣିଲି ମାନେ ଇଜ୍ଜତ ସେ ପୁରା ଫଲୁଦା କରିଦବ।
ଶୁଣ ଶୁଣ, ଦୌଡ଼ିଲ ଯୋଉ କ'ଣ ହେଲା? ଫାଷ୍ଟ ହେଲ ନା ସେକେଣ୍ଡ ହେଲ ନା ଥାର୍ଡ? ଥାର୍ଡ ହେଲ।
ତାଙ୍କ ମ୍ୟାମକୁ ଫୋନ ଲଗେଇବ, ତାଙ୍କ ମ୍ୟାମକୁ ଫୋନ ଲଗାଅ।
ମ୍ୟାମ୍ ମିଛୁଆଟା।
ମ୍ୟାମକୁ ଭଲ ଲାଗେନି।
ଚାଲେ, କିଛି ହେଇନି, ତୁ କଣ ହେଇଛି?
ହଁ, ସେ
ଇଏ କିଛି ହେଇନି।
ମୁଁ ପଛ ଆଡୁ ଫାଷ୍ଟ।
ନା, ଏଇଠି କହ, ଏଇଠି କହ, ସାମ୍ନାରେ କହିଲେ କେହି ଶୁଣିବେନି। କୁହ, ଏଇ ଆଣ୍ଟି ଭିଡ଼ିଓ କରୁଛନ୍ତି।
ନାଇଁ, ମୁଁ ପଛ ଆଡୁ ଫାଷ୍ଟ ହେଲି ମାମା, ମୁଁ ପଛ ଆଡୁ ଫାଷ୍ଟ ହେଲି।
ପଛଆଡୁ ଫାଷ୍ଟ, ତଳ ଆଡୁ। ଶୁଣି ଦେଇଛି, ଶୁଣି ଦେଇଛି, ଶୁଣି ଦେଇଛି।
ହେଲା ମ୍ୟାଡ଼ାମ।
ମିଛ କହୁଛି କି ସତ କହୁଛି?
ତାକୁ ସ୍କୁଲ ଡାକନ୍ତି ରସଗୋଲା, ରସଗୋଲାର ମାମା କହିବ ହେଲା, ଯେ ମୁଁ ରସଗୋଲାର ମାମା କହିବ।
କହୁଛି ମାମା ଆଜି ଫୋନ କରିବ, କହିବ ମୁଁ ରସଗୋଲାର ମାମା କହୁଛି। ଭାଉଜଙ୍କୁ କହୁଛି ଆଦି।
ରସଗୋଲାର ଆଦିର ସ୍ପୋର୍ଟସ ଥିଲା, ଆମେ ସେଇଥିଲାଗି ଏକ୍ସାଇଟେଡ୍ ହେଇକି ଆସିଥିଲୁ। ଆଦିର ଆଜି ସ୍ପୋର୍ଟସରେ କ'ଣ ହେଇଛି?
ସେ ମ୍ୟୁଜିକ୍ ଚେୟାରରେ ହାରି ଯାଇଛି।
କ'ଣ ହେଇଛି?
ମ୍ୟୁଜିକ୍ ଚେୟାରରେ ହାରି ଯାଇଛି, ରନିଂରେ ଜିତିଛି।
ଇହି ହେଲା ଆଉ।
ରନିଂରେ ଜିତିଛ? ମ୍ୟୁଜିକ୍ ଚେୟାର ଆଉ ବଢ଼ିଆ, ଗୋଟେ ତ ପ୍ରାଇଜ୍ ମିଳିବ ଆଉ ସେଥିରେ କାଫି।
ହାରି ଯାଇଛି।
ପୁଣି ଆର ବର୍ଷ ଆହୁରି ଖେଳିବ ହେଲା। ସୋ ଆଦି କହୁଛନ୍ତି କି ସେ ମ୍ୟୁଜିକ୍ ଚେୟାରରେ ହାରି ଯାଇଛନ୍ତି ଆଉ ରନିଂରେ ଜିତିଛନ୍ତି ବୋଲି। ସେଇଠି ତ ସୁନୀଲର ବାପାଙ୍କର ଖାଉଛନ୍ତି, ଯେହେତୁ ସେମାନେ ନନଭେଜ୍ ଖାଇବେ, ଆମେ ଯାଇକି ସେପଟ ଘରେ ତଳେ ଖାଇବୁ। ଖାଇବା କେମିତି ହେଇଛି ସୁନୀଲ?
ସୋଫା ମସ୍ତ ହେଇଛି।
Thank you. ନିଜେ କିନ୍ତୁ ରୋଷେଇ କରି। ସୁନୀଲର ବାପାଙ୍କର ସେଇଠି ଖାଉଥିଲେ, ଆମେ ନେଇ ଆସିଲୁ ଏପଟ ରୁମ୍ରେ, କାରଣ ଆମେ ଭେଜ୍ ଖାଇବୁ। ଆମର କେତେ ପ୍ରକାର, ମୋ ବୋଉର ସ୍ପେଶାଲ ଶାଗ ତରକାରୀ ପ୍ଲସ୍ ଏଇଟା କୋବି ତରକାରୀ ପ୍ଲସ୍ ଶିମ୍ବ ଆଳୁ ତରକାରୀ, ଆଉ ଏତେ ସାରା ଆଜି ଆମର ଖାଇବା ହେଇଛି। ମୋ ବୋଉ ଟିକେ ଗାଁର ଇଏ ପ୍ରିଫର୍ କରେ, ସେ କଂସାରେ ଖାଏ।
ଆମ ଖିଆ ସରିଲା, ଏଠି ମା ଝିଅଙ୍କର ଖିଆ ଚାଲିଛି।
ଆମ ବୋଉର ହାତ ତିଆରି ପୁରା ୱାଓ।
କଣ କଣ ଖାଉଛ ଆଜି?
ଆଜି ଏତେ ଗୋଟେ ଜିନିଷ ଖାଉଛୁ, ସବୁଠୁ ବେଷ୍ଟ ଏଇଟା ମତେ ଲାଗୁଛି।
ଶାଗଟା ମତେ ଭଲ ଲାଗିଲା ଖାଇବା ପାଇଁ।
ହଁ, ଭଲ ଲାଗିଲା। ଆଉ ଟିକେ କହିଲନି, ତମକୁ କହିଥିଲି ଦେବି ବୋଲି,
ଟିକେ ରଖିଥିଲେ ଭଲ ହେଇଥାନ୍ତା ଜୋଇଁକି ଖାଇଲନି।
ଖାଇଲି ଶାଗ ଯେ।
ଅଳ୍ପ ଟିକେ ଦେଇଥିଲି।
ଟିକେ ନାଗୁରୁ କିନ୍ତୁ ଏଇଟା ସ୍ୱାଦ ନାଗୁଛି।
ହଁ, ବଢିଆ ଲାଗୁଥିଲା ଶାଗଟା କିନ୍ତୁ।
ଏ ଶାଗଟା ଭଲ।
ଏଇଟା ହଉଛି କ'ଣ କହିଲ?
ଏଇଟା ପନିର, ଚିଲି ପନିର କି ପନିର ମସଲା।
ପନିର ମସଲା।
ଏ ଶାଗ ରେସିପିଟା ମୁଁ ଶିଖିଲି ଏଥର, ହେଲା ବନେଇବି ଏଥର।
ଆଜି ଶିଖିଲ?
ହଁ।
ମୋ ବୋଉ କରେ, ମୁଁ ଏଇଗୁଡ଼ା ଆଉ କେବେ ମାନେ ଆମର
ଆଧରେ ଆହୁରି ବଡ଼ି ପଡ଼ିବ, ବାଇଗଣ ପଡ଼ିବ, ସାରୁ ଟିକେ ପଡ଼ିବ।
ସାରୁ ଟିକେ।
ମୁଁ ଆହୁରି ପକେଇନି।
ଏଇଟା ହିଁ ମୁଁ ଏଗୁଡ଼ା ସବୁ ଛୁଆବେଳେ ଖାଏ ନା, ମୁଁ ଶିଖିନି କେବେ, କିମ୍ବା ମୁଁ ଏକ୍ସପ୍ଲେନ୍ ବି କରିପାରିନି କାହାକୁ କେମିତି କରିବି। ମାଆଙ୍କୁ କହିଲେ ମା କରନ୍ତି, କିନ୍ତୁ ମା କରନ୍ତିନି ଏମିତି କିଛି, ମାଆଙ୍କର ଭଜା ହିଁ କରନ୍ତି। ଯାହା ହଉ, ବୋଉ ଆସିକି ମୋର ବିଫୋର ମ୍ୟାରେଜର ଜିନିଷ କିଛି ମନେ ପକେଇଦେଲେ ଖାଇବା।
ଶାଗ ତ
ଯେତେବେଳେ ମା ହାତ ରନ୍ଧା, ମା ହାତ ରନ୍ଧା।
ସମସ୍ତଙ୍କୁ ମା ହାତ ରନ୍ଧା କଣ ପାଇଁ ଭଲ ଲାଗେ ଜାଣିଛ? କାରଣ ଛୋଟବେଳୁ ସେ ସେଇଗୁଡ଼ା ହିଁ ଖାଇଥାନ୍ତି।
କିନ୍ତୁ ଲକିନିଙ୍କ ଡାଲମାଟା ଭଲ ଲାଗେ।
ସେଇଟା ମୋ ବାପାଙ୍କଠୁ ମୁଁ ଶିଖିଛି। ମୁଁ ଯେତିକି ରୋଷେଇ ମୋ ବାପାଙ୍କଠୁ ଶିଖିଛି
ବଢିଆ ଲାଗେ। ମିଠା ମିଠା ଲାଗେ, ବଢିଆ ଲାଗେ ଡାଲମାଟା ଖାଇବା ପାଇଁ।
ସିଏ ଭଲ କରେ, ହଁ।
ନା ବୋଉ। ମୋ ରୋଷେଇ ଯାହା ମୁଁ କରେ, ମୋ ବାପାଙ୍କ ପ୍ରୋସେସରେ କରେ। ଆଉ ବୋଉର ରୋଷେଇଟା ମୋତେ ଭଲ ଲାଗେ ଖାଇବାକୁ, କିନ୍ତୁ ତା ରୋଷେଇ ମୁଁ କପି କରିପାରେନି।
ନା, ରୋଷେଇ ସିଏ ଭଲ କରେ।
ସନ୍ଧ୍ୟାବେଳ ରୁଟିନ୍ ହେଲା, ମୋ ବୋଉ ତାର ଟିକେ ନାଲି ଚା କରି ପିଇବ। ବହୁତ ସତ କରୁ, ଏଥିରେ ଚିନି ପକେଇଛୁ ନା ନାହିଁ?
ନା, ଏବେ କାଟି ଦେଇଛି।
ମୋ ବୋଉ ଚିନି ପକେଇନି, ଆଧରେ କାଢ଼ି ଦେଇଛି। ବାପାଙ୍କ ପାଇଁ ଚିନି ପକେଇକି ଇଏ କରୁଛି। ଏଇଥିରେ ସୁଇଟ୍ କର୍ନ ବସିଛି ଆମର। ସୁଇଟ୍ କର୍ନ କି ଗୋଟେ ସିଟି ମାରିଲେ ବନ୍ଦ କରିଦେବ ହେଲା।
ପୁଅର ପାଣି ଗରମ ହେଇଗଲାଣି, ମୁଁ ଯାଇ ଟିକେ ଛାତ ଉପରେ ଆଡ଼େ ବୁଲି ଆସେ। ତ ଇଏ ବି ଛାତ ଉପରେ ଅଛନ୍ତି, ମୁଁ ଯାଉଛି ଟିକେ ଛାତ ଆଡ଼େ ବୁଲି ଦେଇକି ଆସେ, ଦେଖିବା ସେ କ'ଣ କରୁଛନ୍ତି। ଅବଶ୍ୟ ତାଙ୍କ କାମ କରୁଥିବେ, ବାପା ବି ଥିଲେ, ବାପା ଏଇନା ଆସିଲେ, ଜଷ୍ଟ ମୁଁ ଯାଇ ଟିକେ ବୁଲି ଦେଇ ଆସେ। ଶୋଇ ବି ପାରିଲିନି ଆଜି, ମୋ ପୁଅ କେଁ କେଁ ହେଲା ବୋଲି। ये क्या कर रहे हो तुम दोनों?
आज हम जा रहे हैं हल्द्वानी अपने घर। इतने दिनों के बाद, पूरा एक हफ्ता हो गया।
तो मेरा पति सौरभ जोशी का फैन है।
फैन नहीं, बस ऐसे टाइम पास कर रहा था। अभी अभी ओपन किया हूँ, देख सकते हो, बस 10 10 सेकंड हुआ है।
तो मेरा वीडियो क्यों नहीं देखते हो? मेरा वीडियो टाइम पास के लिए
हम एक हफ्ते से निकले हुए हैं, ऐसा लग रहा है कि एक महीने से निकले हुए हैं। बहुत टाइम हो गया ऐसा।
ତମେ ଭ୍ୟାମ୍ପାୟାର କି? ସନ୍ଧ୍ୟାବେଳେ ଏ ଦୁଇ ଜଣ ଖେଳୁଛନ୍ତି, ମୁଁ ଛାତକୁ ଆସିଛି, ଟିକେ ଲାଇଟ୍ ପାଖରେ ଭିଡ଼ିଓ କରୁଛି, ନହେଲେ ଦେଖାଯିବନି କିଛି। ସନ୍ଧ୍ୟାବେଳେ ଏ ଛୁଆ ଚୁଇଁ ଦୁଇ ଜଣ ଖେଳୁଛନ୍ତି ଆଉ ମୁଁ ଟିକେ ବୁଲିବା ପାଇଁ ଆସିଥିଲି, ବୁଲିକି ଯିବି ତଳକୁ। ସରିଲା ଆଜିର ବ୍ଲଗ୍। ପୁଣି ଗଲେ ରୁଟି ବନେଇବି, ରୁଟି ସହିତ ତରକାରୀ ଫରକାରୀ କ'ଣ ଗୋଟେ ବନେଇବି। ଆଉ ଚାଲ, ବାଇ ବାଇ। ଏଇଟା କୋଉ ଡ୍ୟାନ୍ସ, କମେଣ୍ଟରେ ଜଣେଇବେ। ଆରେ, ତମକୁ ଜଣା ଅଛି ଡାନ୍ସିଂ ଲେଡି ବିଷୟରେ? ତମେ କୋଉଠି ଦେଖିଲ?
ମୁଁ ଦେଖିଛି ମୋବାଇଲରେ।
ଗୁଡ୍, ଡାନ୍ସିଂ ଲେଡି ଆକୁ ବି ଜଣା। ପ୍ରୀତି ସ୍ୱାତି ଯଦି ମୋ ବ୍ଲଗ୍ ଦେଖିବ, ତମର ମନେ ଅଛି ଡାନ୍ସିଂ ଲେଡି ଆମେ ଥରେ କରିଥିଲୁ ରାତିରେ ଆମ ଘରକୁ ତମେ ଯେତେବେଳେ ରହିବାକୁ ଆସିଥିଲ? ଯଦି ଦେଖିବ ତାହେଲେ ସେଇଟା ମେମୋରିରୁ ତମେ କମେଣ୍ଟ କରିପାର, ଡାନ୍ସିଂ ଲେଡ଼ିରେ ଆମେ କ'ଣ କରିଥିଲେ। ବାଇ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you so much. ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ଢେର ସାରା ଭିଡ଼ିଓ ବନେଇବି। Thank you so much, bye.